ଭାଇ, ମୋ କହିବା କଥା, କେଉଁ ଓଡ଼ିଶାରେ ଯଦି କେଉଁ ପଡ଼ିଶା ଯଦି ତମକୁ ଦେଖିଦେବ, ତମେ ନୂଆ ଷ୍ଟାଇଲରେ ନୂଆ ଲୁକ୍ରେ ସାଙ୍ଗେ ସାଙ୍ଗେ କେଉଁ ଫିଲ୍ମ କି କେଉଁ ସିରିଏଲରେ ହିରୋ ହେବା ପାଇଁ ତମ ସାଙ୍ଗେ ସାଙ୍ଗେ ଚାନ୍ସ ଦେବ। ହଁ,
ମୋତେ କେଉଁ ଫିଲ୍ମରେ ହିରୋ କି କେଉଁ ସିରିଏଲରେ ହିରୋ ହେବା ଆବଶ୍ୟକତା ନାହିଁ।
ଆଉ
ମୁଁ କେବଳ ଝାନ୍ସୀ ରାଣୀଙ୍କ ହିରୋ ହେବି।
ହୁଁ ଆହା, ମୁଁ ତ ହିରୋ ଗରି ତୁ ହିରୋଇନ, ଟୁପୁରୁ ଟାପୁରୁ ବର୍ଷା ବାଜେ ଝିମ୍ ଝିମ୍ ତୋର। ଆହୋ ଭାଇ, ପରିଷ୍କାର ପୁରା ମାନେ ଯୋଉ କଥା ମଧ୍ୟ କହିଲ ପୁରା ହୃଦୟକୁ ଲାଗିଲା ରାଣ ଅଛି। ତା ଛଡ଼ା ଭାଉଜ ମୋର ତମେ ପରିଷ୍କାର ଆଗରୁ ହିରୋ ହେଇକି ଅଛ। ଆରେ ହେ, ଆଚ୍ଛା ଭାଇ, ଭାଉଜଙ୍କ ସହିତ ତମର ପରିଷ୍କାର କଥାଟା କେତେ ବାଟ ଗଲା? ନାଇଁ ମାନେ ଭାଉଜ I love କହିଲେନି ତ? ହଁ, ମତେ ଲାଗୁଛି I love କହିସାରିବେନି, ନହେଲେ ଟୋକା ଏମିତି ପୁରା ଲୁକ୍ ଚେଞ୍ଜ କରିକି ହିରୋ ହେଇକି ମାନେ କ'ଣ ଘଟଣା? ହଁ, I love କହିଲେନି?
କହିଛନ୍ତି ନାହିଁ କହୁନା।
ଉଦୟ ଝାନ୍ସୀ ରାଣୀ ଏପର୍ଯ୍ୟନ୍ତ ମୋତେ I love you କହିନାହାନ୍ତି, କିନ୍ତୁ ମୁଁ ମୋ ପ୍ରାଣପଣେ ଚେଷ୍ଟା କରୁଛି ଝାନ୍ସୀ ରାଣୀଙ୍କ ମୁହଁରୁ I love you ଶୁଣିବା ପାଇଁ।
ଭାଇ, ଆଚ୍ଛା।
କିନ୍ତୁ କ'ଣ କରିବି, ଏଇ ଯେଉଁ ଝିଅମାନଙ୍କୁ ପ୍ରେମରେ ପକେଇବାଟା ଭାରି କଷ୍ଟ। ମୋ ଦ୍ୱାରା ଏଗୁଡ଼ା ହେଉନି, ଏଇଟା ବହୁତ ଭାରି କଷ୍ଟ କାମ।
କ'ଣ କ'ଣ ନା ନା ଭାଇ, କ'ଣ କଲ କଷ୍ଟ? ଭାଇ, ଏମିତି ଦୁନିଆରେ କୌଣସି କାମ ନାହିଁ ଯେ ଯେଉଁଟାକି ଆମ ଭାଇ ପାଇଁ କଷ୍ଟ। ଆଉ ପୁରା ସହଜ, ଟୋଟାଲ ସହଜ। ହଁ।
ଭାଇ, ଆରେ ପରିଷ୍କାର ଏଇ କଷ୍ଟ ୱାର୍ଡଟା ତମ ପାଟି କ'ଣ ଶୋଭା ପାଉଛି? ତମେ ନିଜେ କହିଲ। ଭାଇ ଦେଖ, ମତେ କ'ଣ ଲାଗୁଛି କହିଲ, ତମେ ଯେମିତି ଅପେକ୍ଷା କରୁଛ ଭାଉଜ ପରିଷ୍କାର I love you କହିବେ ବୋଲି, ମତେ ଯାହା ଲାଗୁଛି ଭାଉଜ ବୋଧେ ପରିଷ୍କାର ସେମିତି ଅପେକ୍ଷା କରୁଛ। ତମେ ଜାଣିଥିବ ମୋ କଥା କେବେ ଭୁଲ ନାହିଁ, ମୁଁ ଯୋଉଟା ଚିନ୍ତା କରିଥିବି ସେଟା କେବେ ଭୁଲ ହେବନି। ଶୁଣ ଭାଇ, ମୁଁ କ'ଣ କହୁଛି, ମୋ କଥା ମାନ, ଭାଉଜଙ୍କୁ ଯାଇକି ପରିଷ୍କାର I love you କହିଦିଅ। କହିଦେଲା ପରେ ଦେଖିବ ଅଟକିବା ପାଇଁ କେହି ନଥିବେ। ତମ ପ୍ରେମର ଗାଡ଼ି ପୁରା ଘାଇଁ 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 ହେଇକି ପୁରା ଯିବ ପରିଷ୍କାର। ହଁ ପୁରା।
ଉଦୟ ତୁ ମୋତେ ଭଲ ଭାବରେ ଚିହ୍ନିଛୁ, ମୋର କ'ଣ ଅଛି, ମୁଁ ତ କେବେଠୁ I love you କହିସାରନ୍ତିଣି, କିନ୍ତୁ ପରିସ୍ଥିତି ଏବେ କିଛି ଠିକ୍ ନାହିଁ ରେ।
ଭାଇ,
ଜେଜେ ଠାକୁର ଯେଉଁ ମୋ ଆଶୁଙ୍କ ସହିତ ବାହାଘର ଠିକ୍ କରିଛନ୍ତି, ଆଉ ବର୍ତ୍ତମାନ ପରିସ୍ଥିତିରେ ଯାଇକି ମୁଁ ଯଦି ଝାନ୍ସୀ ରାଣୀକୁ କହିବି ଝାନ୍ସୀ ରାଣୀ I love you, ତୁ ଜାଣିଛୁ ତୋ ଭାଉଜ କେତେ ରାଗି।
ହଁ ଭାଇ, ଭାଉଜ କେତେ ରାଗି ପରିଷ୍କାର ମୋଠୁ ଆଉ କିଏ ଜାଣିଛନ୍ତି? ମୁଁ ତ ଷ୍ଟାର୍ଟିଂରୁ ଜାଣିଛି ନା।
ସେ ରାଗିକି ତାଣ୍ଡବ କରିବେ, କ'ଣ କହିବେ କ'ଣ ନାହିଁ ସେଗୁଡ଼ା ମୁଁ ସମ୍ଭାଳି ପାରିବିନି କିଛି। ତା ଛଡ଼ା ଉଦୟ, ମୋ ଭଗବାନ ମୋ ଜେଜେ ଠାକୁରଙ୍କ ପାଖରେ ମୋ ନିଷ୍ପତ୍ତିବଦ୍ଧ, ମୋ ପାଖରେ ଆଉ କୌଣସି ବାଟ ନାହିଁ ରେ। ଚାରିଆଡ଼େ ମୋ ପାଇଁ ବନ୍ଦ ହେଇସାରିଛି। କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି।
ନା ଭାଇ, ସେଇଟା ଠିକ୍ କଥା ଯେ ଇଏ ମାନେ ପରିଷ୍କାର ମାନେ ଏଇ ଯେଉଁ ସିଚୁଏସନ୍ଟାକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ମାନେ ଆଗକୁ କ'ଣ କରିବ ବୋଲି ଭାବିଛ?
ନାଇଁ ରେ ଉଦୟ, ମୋ ମୁଣ୍ଡକୁ କିଛି ପଶୁନି, ମୁଁ କ'ଣ କରିବି କ'ଣ ନାହିଁ କିଛି ମୋ ମୁଣ୍ଡରେ ପଶୁନି। ପ୍ରକୃତ କଥା ହେଲା ମୁଁ ଝାନ୍ସୀ ରାଣୀକୁ ବହୁତ ଭଲ ପାଏ। ତାପରେ ବି ଜେଜେ ଠାକୁରଙ୍କ ଏଇ ଯେଉଁ ଡିସିଜନ କି ଆଶୁକୁ ବାହା ହବୁ, ଏଇ ବାହାଘରରେ ଝାନ୍ସୀ ରାଣୀ ଯେତିକି କଷ୍ଟ ପାଇବେ ଆଶୁ ମଧ୍ୟ ସେତିକି କଷ୍ଟ ପାଇବେ। ଜଣଙ୍କ ବିନା ଇଚ୍ଛାରେ ତା ସହିତ ମୋ ବାହାଘର ହେଉଛି, ଆଉ ବାହାଘର ହେଇସାରିଲା ପରେ ମୁଁ ତୋତେ ଉଦୟ କହୁଛି, ମୁଁ ତାଙ୍କୁ କେବେ ହେଲେ ଭଲ ପାଇବା ଦେଇପାରିବିନି କି ତାଙ୍କୁ କେବେ ପ୍ରେମ କରିପାରିବିନି।
ନାନୀ, ତୁ ବ୍ୟସ୍ତ ହନି, ମୁଁ ଏକଦମ ଠିକ୍ ଅଛି।
କ'ଣ ହେଲା ପୂଜା? ଶିବର ଦ୍ୱିତୀୟ ବାହାଘର ହେବାକୁ ଯାଉଛି। ଆଉ ତୁ କହୁଛୁ ନା କ'ଣ ତୁ ଏକଦମ ଠିକ ଅଛୁ? ଇଏ କେମିତି ସମ୍ଭବ ପୂଜା? ତୁ କହିଦେଲେ କଥାରେ ହୁଏତ ଏ ଘର ଲୋକମାନେ ରାଜି ହେଇଯାଇପାରନ୍ତି, କିନ୍ତୁ ମୁଁ କେବେ ନୁହଁ ପୂଜା। ତୁ କେତେ ଆକ୍ଟିଂ କରୁଛୁ ମୁଁ ଜାଣିଛି, ମୁଁ ଭଲ ଭାବେ ଜାଣିଛି ପୂଜା, ତୁ ଭିତରୁ ବହୁତ ହି ଦୁଃଖୀ ଅଛୁ।
ନାଇଁ ନାନୀ, ମୁଁ ଟିକେ ଦୁଃଖୀ ଥିଲି, କିନ୍ତୁ ଏବେ ଆଉ ଦୁଃଖୀ ନାହିଁ, କାହିଁକି ନା ମୁଁ ଜାଣିଛି ଡେଭିଲ୍ ଆଶୁଙ୍କୁ ଦ୍ୱିତୀୟ ବିବାହ କେବେ ବି କରିବେନି।
କ'ଣ କହୁଛୁ ତୁ ପୂଜା? ସବୁ କିଛି ଠିକ ହେଇ ସାରିଲାଣି, ଆଉ ଜେଜେ ଠାକୁର ବି ନିଷ୍ପତ୍ତି ନେଇ ସାରିଛନ୍ତି। ହଉ, ତୁ କହୁଛୁ ନା କ'ଣ ସେ ବାସକୁ ବାହା ହେବେନି? ପାଗଳ ହେଇଯାଇଛୁ କି ତୁ?
ନାନୀ, ଡେଭିଲ୍ ଆଶୁଙ୍କୁ ବାହା ହେବା ପାଇଁ ହଁ କରିସାରିଥିଲେ, କିନ୍ତୁ ଯେତେବେଳେ ମୁଁ ଏକଥା ତାଙ୍କୁ ସାମ୍ନାସାମ୍ନି ପଚାରିଲି, ସେତେବେଳେ ସିଏ ମୋତେ ନିଜେ କହିଛନ୍ତି ସିଏ ଦ୍ୱିତୀୟ ବିବାହ କରିବାକୁ ଚାହୁଁନାହାନ୍ତି, କିନ୍ତୁ କେବଳ ଜେଜେ ଠାକୁରଙ୍କ ପାଇଁ ସିଏ ବାହାଘର ପାଇଁ ମନା ବି କରିପାରୁନାହାନ୍ତି, କାହିଁକିନା ଜେଜେ ଠାକୁର ହେଉଛନ୍ତି ତାଙ୍କର ଭଗବାନ, ଆଉ ତାଙ୍କ ଆଗରେ ସିଏ ଜୀବନ ସାରା ପାଇଁ ଋଣୀ। ସେଥିପାଇଁ ତ ପ୍ରଥମେ ମୁଁ ଏଇଆ ଭାବିଥିଲି ଯେ ଡେଭିଲ୍ ଆଉ ଆଶୁଙ୍କ ବାହାଘର ମୁଁ ଦେଖିକି ସହିପାରିବିନି, ଆଉ ସେଥିପାଇଁ ଏ ଘର ଛାଡ଼ି ଚାଲିଯିବାର ନିଷ୍ପତ୍ତି ମଧ୍ୟ ନେଇଥିଲି। ଆଉ ଘର ଛାଡ଼ିକି ଯିବା ପାଇଁ ମୁଁ ମୋ ଲଗେଜକୁ ବି ସବୁ ପ୍ୟାକ୍ କରିସାରିଥିଲି। ତାପରେ ଭାବିଲି ମୁଁ ଏ ଘର ଛାଡ଼ିକି କାହିଁକି ଯିବି? ଏ ଘର ଛାଡ଼ି ଚାଲିଗଲେ କ'ଣ ମୋର ସବୁ ସମସ୍ୟାର ସମାଧାନ ହେଇଯିବ? ନାଇଁ ନା। ସେଥିପାଇଁ ମୁଁ ସ୍ଥିର କଲି, ମୋତେ ଯେତେ କଷ୍ଟ ହଉ ପଛେ ମୁଁ ଏ ଘରେ ରହିବି ଆଉ ମୋ ସାମ୍ନାରେ ଏ ସମସ୍ୟାର ସମାଧାନ କରିବି। ନାନୀ, ମନ ଭିତରେ ଯିଏ ଯେତେବେଳେ କୌଣସି କଥାକୁ ସ୍ଥିର କରିନିଏ, ତା ପାଇଁ ସେ କଥା କେବେ ବି ଅସମ୍ଭବ ହେଇନଥାଏ। ଆଉ ମୁଁ ମନ ଭିତରେ ସ୍ଥିର କରିସାରିଛି, ମୁଁ କୌଣସି ବି ପରିସ୍ଥିତିରେ ଡେଭିଲଙ୍କ ବାହାଘର ସେ ଆଶୁ ସହିତ ହେବା ପାଇଁ ଦେବିନି।
କିନ୍ତୁ ପୂଜା, ତୁ ଏ ବାହାଘରକୁ ଅଟକେଇବୁ କେମିତି? ଯଦି ତୋର ସବୁ ଚେଷ୍ଟା ପରେ ବି ତୁ ଏ ବାହାଘରକୁ ନ ଅଟକେଇ ପାରୁ ତାହେଲେ?
ନାନୀ, ନାନୀ, ତୁ ମୋ ରାଣ ଖା ଆଉ ମୋତେ ପ୍ରମିସ୍ କରିକି କହ, ମୁଁ ଏବେ ତୋତେ ଯାହା ବି କହିବି ଏକଥା ତୁ ଡେଭିଲଙ୍କ ଆଗରେ କି ଘର ଲୋକ କାହା ଆଗରେ ବି କିଛି ବି କହିବୁନି।
ପୂଜା, ମୁଁ ତୋ କଥା କେବେ କାହା ଆଗରେ କହିଛି କି?
ନା, କହିନୁ, କିନ୍ତୁ ଏହି କଥା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ତୁ ଆଗେ ମୋତେ ପ୍ରମିସ୍ କର, ମୋ ରାଣ ଖାଇକି କହ, ତୁ ଏ ବିଷୟରେ କାହାକୁ କିଛି ବି କହିବୁନି ବୋଲି।
ହଉ, ମୁଁ ତ ରାଣ ଖାଉଛି ଆଉ ପ୍ରମିସ୍ ବି କରୁଛି, ମୁଁ କିଛି ବି କାହାରି ଆଗରେ ବି କହିବିନି।
ନାନୀ, ଆକ୍ଚୁଆଲି କଥା କ'ଣ କି, ମାନେ ମୁଁ କହୁଥିଲି ଯେ
ପୂଜା, କ'ଣ ମାନେ କଥା କ'ଣ ହେଇଛି କହ ତ ପୂଜା।
ନାଇଁ ନାନୀ, ଆକ୍ଚୁଆଲି କଥା କ'ଣ କି, ମାନେ ମୁଁ ଡେଭିଲଙ୍କ ପ୍ରେମରେ ପଡ଼ିସାରିଛି। I love Devil.
ସତରେ ପୂଜା? ଦେଖି ମୁହଁ ଦେଖି
କି ଲାଜ। ଯା।
ଶେଷରେ ତୁ ଶିବର ପ୍ରେମରେ ପଡ଼ିଲୁ ବୋଲି ଅନୁଭବ କରିପାରିଲୁ। ପୂଜା, ତୁ ଏ କଥା ଶିବକୁ କହିଲୁଣି କି ନାହିଁ?
ନାଇଁ ନାନୀ, ଏ ବିଷୟରେ ମୁଁ ଡେଭିଲଙ୍କୁ କିଛି ବି କହିନି। ମୁଁ ଏ ବିଷୟରେ କହିବା ପାଇଁ ଚାହୁଁଥିଲି, କିନ୍ତୁ ଜେଜେ ଠାକୁର ଡେଭିଲଙ୍କ ବାହାଘର ଆଶୁ ସହିତ ଠିକ୍ କରେଇଦେଲେ। କିନ୍ତୁ ତୁ ଦେଖିବୁ ନାନୀ, ଯଦି ମୋ ପ୍ରେମରେ ଶିବକୁ ଏ ବାହାଘର ନ କରିବା ପାଇଁ ମୁଁ ବାଧ୍ୟ ନ କରିଦେଇଛି, ତାହେଲେ ମୋ ନାଁ ବି ପୂଜା ନୁହଁ। ମୁଁ ବି ଦେଖିବି ମୋ ପ୍ରେମ ଆଗରେ ସିଏ ଜେଜେ ଠାକୁରଙ୍କୁ ଦେଇଥିବା ବଚନ କେତେ ମଜବୁତ ହେଇକି ରହୁଛି। ଯଦି ମୋ ପ୍ରେମ ସତ ହେଇଥିବ, ତାହେଲେ ସିଏ ଆଶୁକୁ କେବେ ବି ବାହା ହେବେନି।
ବଡ଼ ବିଚିତ୍ର ପରିସ୍ଥିତି। ଶିବ ମଧ୍ୟ ପୂଜାକୁ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ଯେମିତି ଏକଥା ପୂଜାକୁ ନ କୁହେ ସେଥିପାଇଁ ସେ ମୋ ପାଖରୁ ଶପଥ ବି ନେଇସାରିଛନ୍ତି। ଆଉ ଏପଟେ ପୂଜା ଶିବକୁ ଭଲ ପାଉଥିବା କଥା ମୁଁ ଯେମିତି ଶିବ ଆଗରେ ନ କୁହେ ସେଥିପାଇଁ ଇଏ ବି ମୋ ପାଖରୁ ଶପଥ ନେଇସାରିଲାଣି। ମୁଁ ଏବେ ପୂଜାର କଥାକୁ ନା ଶିବକୁ କହିପାରିବି ନା ଶିବଙ୍କ କଥାକୁ ପୂଜା ଆଗରେ କହିପାରିବି। ତ ମୁଁ ଏବେ କ'ଣ କରିବି? ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, କିନ୍ତୁ କେହି କାହା ଆଗରେ ମୁହଁ ଖୋଲି କହିପାରୁନାହାନ୍ତି। ଏମିତି ପରିସ୍ଥିତିରେ ମୋର ଭୂମିକା ତାହେଲେ କ'ଣ ହେବା ଦରକାର?
ନାନୀ, କ'ଣ ଭାବୁଛୁ?
ନାଇଁ ପୂଜା, କିଛି ନାହିଁ, ବାସ୍। ପୂଜା, ତୁ ଏ କଥାକୁ ଶିବକୁ କହିଦେଉନୁ ଯେ ତୁ ଶିବକୁ ଭଲ ପାଉଛୁ ବୋଲି।
ନା ନାନୀ, ତୁ ବହୁତ ଭଲ ଭାବରେ ଜାଣିଛୁ ଡେଭିଲଙ୍କୁ ଏ ବିଷୟରେ କହିବା ମୋ ପାଇଁ କେତେ କଷ୍ଟ।
ପୂଜା, ଏଥିପାଇଁ ତ ସାହସ କରିବାକୁ ପଡ଼ିବ ନା। କହିଦେ ଡେଭିଲକୁ।
ଠିକ୍ ଅଛି, ତୁ କହୁଛୁ ଯେତେବେଳେ ମୁଁ ନିଶ୍ଚୟ ଚେଷ୍ଟା କରିବି।
ହାଇ ଶିବ, କେମିତି ଅଛ?
ନାନୀ, ବହୁତ ଭଲ ଅଛି ନାନୀ। ଭଲ ହେଲା ନାନୀ ତମେ ପଳେଇ ଆସିଲ, କାହିଁକିନା ଝାନ୍ସୀ ରାଣୀ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ତୁମର ସାହାଯ୍ୟ ନିହାତି ଆବଶ୍ୟକ, ନିହାତି ଭାବରେ।
ଶିବ, ମୋ ଅପେକ୍ଷା ପୂଜା ପାଇଁ ତମର ଆବଶ୍ୟକତା ବେଶୀ। ମୋର କ'ଣ ଅଛି, ମୁଁ ଆଜି ଅଛି କାଲି ଚାଲିଯିବି, କିନ୍ତୁ ତମେ ତାର ସାରା ଜୀବନ ପାଇଁ ଦରକାର। ଶିବ, ଆଶୁକୁ ବାହା ହେବା ପାଇଁ ହଁ କରିଦେବାଟା ତମର ଠିକ୍ ନଥିଲା। ମୁଁ ମାନୁଛି ତମେ ଜେଜେ ଠାକୁରକୁ ଦେଇଥିବା ପ୍ରମିସ୍ ତମ ପାଇଁ ବଚନବଦ୍ଧ।
ନାନୀ, ମୁଁ ମାନୁଛି ପରିବାର ପ୍ରତ୍ୟେକଟି ସଦସ୍ୟ ମୋତେ ବର୍ତ୍ତମାନ ଭୁଲ ବୁଝୁଥିବେ, ଆଉ ମୁଁ ଜାଣିଛି ମୁଁ ଯାହା କରୁଛି ଭୁଲ କରୁଛି, କିନ୍ତୁ ନାନୀ, ଜେଜେ ଠାକୁର ହେଉଛନ୍ତି ମୋ ଭଗବାନ, ମୋ ଦେବତା। ମୁଁ ଆଜି ଯାହା ବି ଅଛି, ମୋ ସମାଜରେ ଯାହା ବି ପରିଚୟ ବନେଇଛି, କେବଳ ଜେଜେ ଠାକୁରଙ୍କ ପାଇଁ ନାନୀ। ମୁଁ ଜେଜେ ଠାକୁରଙ୍କ ବିରୁଦ୍ଧରେ ବିଲକୁଲ ବି ଯାଇପାରିବିନି, କେବେ ବି ନୁହଁ।
ଶିବ, କିଛି ନହେଲେ ନାହିଁ, ଅନ୍ତତଃ ତମେ ତାକୁ ଭଲ ପାଉଛ ବୋଲି ତ କହିପାରିବ ନା। ସିଏ ତ ସେତିକି ଜାଣିବାର ଅଧିକାର ତାର ଅଛି। ଆଜି ପର୍ଯ୍ୟନ୍ତ ତମେ ତାକୁ ଭଲ ପାଉଛ ବୋଲି କେବେ ବି କହିନ, ଆଉ ତମେ ତାକୁ ଭଲ ପାଉଛ ବୋଲି ଏକଥା ଜାଣିବା ତାର ନିହାତି ଦରକାର।
ନାନୀ, ଝାନ୍ସୀ ମୋ କଥାକୁ ଟୋଟାଲ ବିଶ୍ୱାସ କରିବେ ନାହିଁ, ବିଲକୁଲ ବି ବିଶ୍ୱାସ କରିବେନି। ଆଉ ଯଦି ମୁଁ ତାଙ୍କୁ କହିବି ଝାନ୍ସୀ ମୁଁ ତୁମକୁ ଭଲ ପାଉଛି, ସେ ମୋ କଥାକୁ ଭାବିବେ ମୁଁ ତାଙ୍କୁ ମଜାକ କରୁଛି, ତାଙ୍କୁ ଚିଡ଼ଉଛି, ତାଙ୍କୁ ଅଟ୍ଟହାସ କରୁଛି ବୋଲି। ଆଉ ଯେତେବେଳେ ମୋର ବାହାଘର ଆଶୁଙ୍କ ସହିତ ଠିକ୍ ହେଇଯାଇଛି, ମୁଁ ତମକୁ ଯାଇ କହିବି ଝାନ୍ସୀ ରାଣୀ ମୁଁ ତମକୁ ଭଲ ପାଉଛି ବୋଲି, କେତେ ଦୂର ସେ ଗ୍ରହଣ କରିବେ? ଏଇଟା ସମ୍ଭବ ନୁହଁ ନାନୀ, ଟିକେ ବୁଝିବାକୁ ଚେଷ୍ଟା କର ମୋ କଥାକୁ।
ଶିବ, ଆଶୁ ସାଙ୍ଗରେ ବାହା ହେଇସାରିବା ପରେ ତମେ ଯଦି ପୂଜାକୁ ଜଣେଇବ ତମେ ତାକୁ ଭଲ ପାଉଛ ବୋଲି, ତମେ କ'ଣ ଭାବୁଛ ପୂଜା ତମକୁ ବିଶ୍ୱାସ କରିବ ନା? ନା ତ ସେଇଥିପାଇଁ ବେଟର ହବ ତମେ ତାକୁ ଏବେ ଜଣେଇଦିଅ ତମେ ତାକୁ ଭଲ ପାଉଛ ବୋଲି। ଆଶୁକୁ ବାହା ହେବା ପୂର୍ବରୁ ସେ ଜାଣିବାଟା ନିହାତି ଦରକାର। ଶିବ, ତମେ ତାକୁ ଜଣେଇଦିଅ। ଯଦି ତମେ ତାକୁ ନ ଜଣାଅ ତାହେଲେ ତମେ ଯେଉଁ ମୋତେ ଶପଥ ଦେଇଛ ତାକୁ ମୁଁ ଭାଙ୍ଗିକି ମୁଁ ପୂଜାକୁ ଜଣେଇଦେବି ଯେ ତମେ ତାକୁ ଭଲ ପାଉଛ ବୋଲି।
ନାଇଁ ନାନୀ, ତୁମେ ଝାନ୍ସୀ ରାଣୀ କିଛି କହିବନି, ମୁଁ ସମୟ ପାଇଁ ନିଜେ କହିଦେବି।
ପୂଜା ଓ ଶିବ ଯଦି ମାନିଯାଆନ୍ତି ଯେ ଦୁହେଁ ଦୁହେଁଙ୍କୁ ଭଲ ପାଉଛନ୍ତି ବୋଲି, ତାହେଲେ ଆଶୁ ସାଙ୍ଗରେ ଶିବର ବାହାଘରର ଚାନ୍ସେସ୍ ପୁରା କମିଯିବ। କାରଣ ଭଲ ପାଇବାରେ ବହୁତ ଶକ୍ତି ଥାଏ, ସେ ସବୁ ଅସମ୍ଭବ ଜିନିଷକୁ ସମ୍ଭବ କରିଦିଏ। ସେଇଟା ବହୁତ ଥର ପ୍ରମାଣ ବି ହେଇସାରିଛି।
ଡେଭିଲ, ତମେ ରୁମ୍କୁ ଏମିତି କାହା ପାଇଁ ସଜେଇଛ?
ଏ ରୁମ୍କୁ ଏମିତି ମୁଁ ସଜେଇଛି କେବଳ ତୁମ ପାଇଁ ଝାନ୍ସୀ ରାଣୀ, କେବଳ ତୁମ ପାଇଁ।
ଏସବୁ ମୋ ପାଇଁ କରିବା କ'ଣ ଦରକାର ଥିଲା? ଯଦି ତମର କିଛି କାମ ଥିଲା ମୋ ପାଖରେ, ତାହେଲେ ତମେ ମୋତେ ଏମିତି କହିଦେଇ ପାରିଥାନ୍ତ, ଆଉ ମୁଁ ତମ ପାଇଁ ଏମିତି କାମ କରିଦେଇଥାନ୍ତି।
ଏତେ ସବୁ କଷ୍ଟ କରିକି ରୁମ୍ ସଜେଇବା କ'ଣ ଦରକାର ଥିଲା?
ଏମିତି କେବଳ କହିଦେଇଥିଲେ କିଛି ହେଇନଥାନ୍ତା ଝାନ୍ସୀ ରାଣୀ, ସେଇଥିପାଇଁ ଏମିତି ରୁମ୍କୁ ସଜେଇବାକୁ ପଡ଼ିଛି।
କି କଥା ଏମିତି ଅଛି କି?
ଯୋଉଟା ମୁଁ ସେଦିନ ତୁମକୁ କହିପାରିନଥିଲି, ସେଇ କଥା ଆଜି କହିବାକୁ ଚାହୁଁଛି ଝାନ୍ସୀ ରାଣୀ।
କୋଉ କଥା?
ମାନେ ମୁଁ ତୁମକୁ କିଛି କହିବାକୁ ଚାହେଁ।
ପାଇଁ ଚେଷ୍ଟା କରିବି।
କଥାଟା ସେମିତି କିଛି ସିରିୟସ୍ ଅଛି କି?
ନାଇଁ ଡେଭିଡ୍, କଥାଟା ସିରିୟସ୍ ନାହିଁ, କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି। ଆଉ ତମର?
ଝାନ୍ସୀ ରାଣୀ, ମୋ କଥାଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ତୁମେ କହୁଛ କାଲି କହିବ ବୋଲି, ମୁଁ କାଲି ଯାଏଁ ଅପେକ୍ଷା କରିବି, କିଛି ଅସୁବିଧା ନାହିଁ।
ଠିକ୍ ଅଛି, ମୁଁ ବି। ତମେ ମୋତେ ଏମିତି କାହିଁକି ଦେଖୁଛ?
ଝାନ୍ସୀ ରାଣୀ, ତମେ ହଳଦିଆ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ। ମୋତେ ଇଚ୍ଛା ହେଉଛି ତୁମକୁ କେମିତି ଦିନସାରା ବସିକି ଦେଖୁଥାନ୍ତି କି।
ତମେ ବି ଏ ୱେଷ୍ଟର୍ଣ୍ଣ ଡ୍ରେସ୍ରେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ ଡେଭିଡ୍, ପୁରା ଡ୍ୟାସିଂ ଲାଗୁଛ।
ତମେ ମୋତେ ଏତେ ସୁନ୍ଦର ଦେଖାଯାଉଛ, ମାନେ ମୋ ମନ କହୁଛି।
କ'ଣ ଏମିତି ମନ କହୁଛି ମନ କହୁଛି କହୁଛ? ତମ ମନ ଯାହା ବି କହୁଛି ସେସବୁ ସିଧା ସିଧା ମୋତେ କହିଦିଅ।
ହଁ, ନାଇଁ, ମୋ ମନ କହୁଛି, ମୋ ମନଟା ମୁଁ ମାନେ ଯୋଉ
ତମେ ଏମିତି ମନେ ମନେ ହଉ ତ ମୁଁ ତଳୁ ଆସୁଛି।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ଗଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
କିଏ ଦେଲା ମତେ ଛୁଇଁ, ନିଜ ଭିତରେ ମୁଁ ନାହିଁ, ସବୁ କିଛି ଲାଗିଲା ମତେ ଭଲ।
ଜାଣିପାରିଲେନି କେହି ଏତେ ରଙ୍ଗ ବୋଳି କେତେବେଳେ ଫୁଟିଲା ଏ ଫୁଲ।
ଫଗୁଣଟା ଫୁଲ ସାଥେ ଗପେ ଯୋଉଠି, ଗପ ବସି ଲେଖିଲି ମୁଁ ସେଇଠି।
ଭରଟା ଗୁଡ଼ ଗୁଡ଼ ଗାଏ ଯୋଉଠି, ପାଦ ମୋର ନାଚି ଯାଏ ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ମମ୍, କାଲି ମୋର ଏତେ ସାଂଘାତିକ ଅବସ୍ଥା କେବଳ ଆଉ କେବଳ ସେ ପୂଜା ପାଇଁ ହେଇଛି। ମାନେ ଖାସ କରି ମୋ ୱେଡିଂ ସପିଂଟା ସେ ଯେମିତି ଖରାପ କରିବ ତା ପାଇଁ ପୁରା ପ୍ଲାନିଂ କରିଥିଲା। ଜାଣି ଶୁଣି ମୋତେ ସେ ଲୁଜ୍ ମୋସନ୍ ଟ୍ୟାବଲେଟ୍ ଦେଲା ଆଉ ତା ଇଚ୍ଛାଟା ପୂରଣ ବି ହେଇଗଲା। ଦେଖ ମମ୍, ଦେଖ ଦେଖ, ଏବେ ମୁଁ ତାର କ'ଣ ଅବସ୍ଥା କରିବି, ମାନେ ତାକୁ ତ ଛାଡ଼ିବିନି ଜମା।
ଖବରଦାର ଆସୁ, ଚୁପ୍ କର। ଏସବୁ ତୋରି ପାଇଁ ହେଇଛି। ତୁ ସମସ୍ତଙ୍କୁ ଲୁଜ୍ ମୋସନ ଟ୍ୟାବଲେଟ୍ ଦେବାକୁ ଚେଷ୍ଟା କରିଥିଲୁ ନା? ହଁ, ଏସବୁ କରିବା କ'ଣ ଦରକାର? ଆଉ ପୂଜା ଯାହା ବି କଲା ତତେ ସୁଧରେଇବା ପାଇଁ ଠିକ୍ କରିଛି ସେ। ତୁ ଯାହା ହରକତ କରିଛୁ, ଯାଇକି ସେ ଯଦି ତୋ ବାବାଙ୍କୁ କହିଦେଇଥାନ୍ତା ତାହେଲେ ତୋ ଅବସ୍ଥା କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା ତୋ ଅବସ୍ଥା?
ମମ୍, ମତେ ତମେ ଗୋଟେ କଥା କହିଲ, ମାନେ ତମେ ମୋ ମମ୍ ନା ସେ ପୂଜାର ମମ୍? ହଁ, ମାନେ ମୁଁ ତମ ଝିଅ ନା ପୂଜା ତମ ଝିଅ? ମୋ ରୁମକୁ ଆସି ମୋ ବିଛଣା ଉପରେ ବସି ମୋ ମମ୍ ହେଇକି ତମେ ସେ ପୂଜାକୁ ସପୋର୍ଟ କରୁଛ? ହଁ,
ଲୁଜ୍ ମୋସନ ଟ୍ୟାବଲେଟ୍ ତୋରି ଆଇଡ଼ିଆ ଥିଲା ନା ଆସୁ? ଶୁଣ, ମୋ କଥା ଟିକେ ଶୁଣ। ଏସବୁ ବେକାରିଆ କଥାରେ ମୁଣ୍ଡ ନ ପୁରେଇକି ତୋ ମ୍ୟାରେଜ ପ୍ଲାନିଂ ତୁ କରେ। ଆରେ ପୂଜା, ତୁ କେତେବେଳେ ଆସିଲୁଣି? ଆ ଭିତରକୁ ଆ।
ଆଚ୍ଛା, ୟାକୁ ଦେଖି ତାହେଲେ ମୁଁ ୟା ସପୋର୍ଟରେ କହୁଥିଲେ।